ଆରେ ବା, ଏଠି ଚୁପ୍ ଚୁପ୍ ବସିକି ମଦ ପିଆ ଚାଲିଛି ନାଇଁ?
ହଁ, ପିଉଛି। କ'ଣ ହେଲା ସେଇଠୁ?
କ'ଣ କହିଲୁ? କ'ଣ ହେଇଗଲା ସେଠୁ? ନାଇଁ, ଦେଖିବୁ ଦେଖିବୁ ମୁଁ କ'ଣ କରିବି।
ଭୁଲ ହେଇଛି ବାବୁ, ଏଠି ଆଉ ମଦ ପିଇବିନି, ମୁଁ ଆସୁଛି।
ତୁ ବେଶୀ ନାଟକ କରନି। ତୁ ଭଲ ଭାବରେ ଜାଣିଛୁ ମୁଁ ତୋତେ ଏଠି କ'ଣ ପାଇଁ ଧରିଛି ଆଉ ତୋ ପାଖରୁ କ'ଣ ଜାଣିବାକୁ ଚାହୁଁଛି। ଯାହା ସତ ମତେ କହିଦେ, ନହେଲେ ମୁଁ ତୋତେ ପୋଲିସରେ ଦେଇଦେବି।
ପୋଲିସ କମ୍ପ୍ଲେନ୍ ସାରା ପରିବାର ନାଁରେ କ'ଣ ପାଇଁ?
କାରଣ ସମସ୍ତେ ମୋତେ କିଛି ନା କିଛି ଲୁଚେଇଛନ୍ତି। ମୋର ଆଉ କାହା ଉପରେ ବି ଭରସା ନାହିଁ। ହସ୍ପିଟାଲରେ ଡେଲିଭରି ହେବା ପରେ ହସ୍ପିଟାଲରୁ ଘରକୁ ଆସିବା ଭିତରେ ମୋ ଛୁଆ ସାଙ୍ଗରେ କିଛି ନା କିଛି ନିଶ୍ଚୟ ହେଇଛି। ଆଉ ସେ ସମୟରେ ଘରର ସମସ୍ତେ ହସ୍ପିଟାଲରେ ଥିଲେ। ତେଣୁ ମୁଁ ଭାବୁଛି ମୋ ଛୁଆ ବିଷୟରେ ସମସ୍ତେ କିଛି ଜାଣିଛନ୍ତି ଆଉ ଯୋଉଟା ମୋତେ ଲୁଚଉଛନ୍ତି।
ତୁମେ ସେ ସାଧୁ ଆଉ ତାଙ୍କ ସ୍ତ୍ରୀଙ୍କ ପାଖରୁ ଭବିଷ୍ୟବାଣୀ ଶୁଣିଲା ପରେ ତମେ ଡିସାଇଡ୍ କରିଦେଲ ପୋଲିସ ପାଖରେ କମ୍ପ୍ଲେନ୍ କରିବ?
ମୁଁ ଏବେ ଗୁରୁଦେବଙ୍କ ପାଖକୁ ଯାଇଥିଲି। ସେ ସାଧୁ ଆଉ ତାଙ୍କ ସ୍ତ୍ରୀଙ୍କ କହିବା କଥା ଆଉ ଗୁରୁଦେବଙ୍କ କହିବା କଥା ପ୍ରାୟତଃ ସମାନ। ତେଣୁ ମୁଁ ସିଓର କିଛି ନା କିଛି ଗୁପ୍ତ କଥା ଅଛି ଯୋଉଟା ମୋତେ ମୋ ପରିବାର ଲୁଚଉଛି।
ଗୁରୁଦେବ କ'ଣ କହିଲେ?
ସେଇଟା ସମୟ ଆସିଲେ ସମସ୍ତେ ଜାଣିବେ। ଆଉ ଏମିତିରେ ବି ଯୋଉଟା ସତ ସେଇଟା ପୋଲିସ ଖୋଜିକି ବାହାର କରିଦେବେ।
କହ, ମାଧବୀ ସାନମା ଆଉ ବିକୁ ମାମାକୁ କେମିତି ଚିହ୍ନିଲୁ? ତାଙ୍କ ସହିତ ମିଶିକି ତୋର କ'ଣ ଷଡ଼ଯନ୍ତ୍ର ଚାଲିଛି କହ। କହିବୁ ନା ଏବେ ଦେଖିବୁ?
ସାଙ୍ଗ, ଆଗରୁ ବିକ୍ରାନ୍ତ ମୋର ସାଙ୍ଗ ଥିଲା। ମାଧବୀ ମ୍ୟାଡ଼ାମ ମୁଁ ଚିହ୍ନିନି, ଜାଣିନି।
ଚୁପ୍! ତୁ ମିଛ କହୁଛୁ। ତୋ ସହିତ ଚିହ୍ନା ନାହିଁ। ଆରେ ତୋ ସହିତ ଯଦି ଚିହ୍ନା ନାହିଁ ତାହେଲେ ତତେ ଦେଖା କରିବାକୁ ହସ୍ପିଟାଲ କ'ଣ ପାଇଁ ଆସିଥିଲେ? କ'ଣ ପାଇଁ?
ବାବୁ, ମୁଁ ହେଲି ଗରିବ ଲୋକ, ମୋତେ କେତେବେଳେ କେମିତି ହେଲ୍ପ କରିବାକୁ ସେ ଆସନ୍ତି।
ଏଇ, ତୁ ଏବେ ଏବେ କହିଲୁ କି ଯେ ତତେ ସେମାନେ ଚିହ୍ନି ପାରିବେନି। ଆରେ ଯିଏ ପର ଆଗରେ ହାତ ପତେଇକି ଠିଆ ହୁଏ ସିଏ ପୁଣି ତତେ ହେଲ୍ପ କରିଦିଏ। ଆରେ ଯେଉଁମାନେ ଅନ୍ୟମାନଙ୍କ ରକ୍ତ ଶୋଷନ୍ତି ସେଭଳିଆ ମତଲବ ଲୋକ ତତେ ହେଲ୍ପ କରନ୍ତି? ହଁ, ଭଲରେ କହୁଛି, ଏପଟ ସେପଟ କରି କଥାବାର୍ତ୍ତା କହନା, ନହେଲେ ତତେ ମୁଁ ଏମିତି ବାଡ଼େଇବି ସବୁ କଥା ଅନର୍ଗଳ ଗାଇଯିବ। କହ। କେଦାର ଭାଇ ରହ। ହଁ ଭାଇ କୁହ, ଦିଦି ମିଳିଲେ ତ?